ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଭିଜିଲାନ୍ସ ଜାଲରେ ହରଭଙ୍ଗା ଆଇଆଇସି ପୁଷ୍ପଲତା ରାଉତରାୟ। ବାଲିଘାଟ ଠିକାଦାରଙ୍କ ଠାରୁ ଲକ୍ଷେ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ସିଜ୍ ହୋଇଥିବା ହାଇୱା ଓ ବାଲିଘାଟରେ ବାଲି ଉଠାଣ ନିୟମ କୋହଳ ପାଇଁ ଅର୍ଥ ଦାବି କରୁଥିଲେ। ଆଜି ସମ୍ପୃକ୍ତ ଠିକାଦାର 1 ଲକ୍ଷ ଟଙ୍କା ଦେଲାବେଳେ ଧରାପଡ଼ିଲେ ଆଇଆଇସି। ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ଦ୍ୱାରା ଚଢ଼ାଉ। ଦେଖିପାରୁଥିବେ ଓଡ଼ିଶା ହାଲଚାଲର ଏକ୍ସକ୍ଲୁସିଭ ନ୍ୟୁଜ୍ରେ ସବୁଠାରୁ ବଡ଼ ଖବର, ଭିଜିଲାନ୍ସ ଜାଲରେ ହରଭଙ୍ଗା ଆଇଆଇସି ପୁଷ୍ପଲତା ରାଉତରାୟ। ବାଲିଘାଟ ଠିକାଦାରଙ୍କ ଠାରୁ ଲକ୍ଷେ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ସିଜ୍ ହୋଇଥିବା ହାଇୱା ଓ ବାଲିଘାଟରେ ବାଲି ଉଠାଣ ନିୟମ କୋହଳ ପାଇଁ ଅର୍ଥ ଦାବି କରୁଥିଲେ। ଆଜି ସମ୍ପୃକ୍ତ ଠିକାଦାର 1 ଲକ୍ଷ ଟଙ୍କା ଦେଲାବେଳେ ଧରାପଡ଼ିଲେ ଆଇଆଇସି। ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ଦ୍ୱାରା ଚଢ଼ାଉ। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।